ଓମ୍ ଶାନ୍ତି। ମୋର ନାଁ ହେଉଛି ବି.କେ. ମହେଶ୍ୱର। ମୁଁ ଓଡ଼ିଶା ଗ୍ରାମରେ ଜନ୍ମ ହେଲେ ସୁଦ୍ଧା ମୁଁ ମୋର ପାଠପଢ଼ା କ୍ୟାରିୟର ସାରି ମୁଁ ଗୁଜୁରାଟ ପଳେଇ ଯାଇଥିଲି। ଏଇଟା ହେଉଛି ମୋର ଅନୋଖା ଅନୁଭବ। ଯେତେବେଳେ ମୁଁ ଛୋଟ ଥିଲି, ମୋର ସବୁଠୁ ବଡ଼ ଲକ୍ଷ୍ୟ ଥିଲା କିନ୍ତୁ ମୁଁ ସନ୍ନ୍ୟାସୀ ଜୀବନ ଯିବା ପାଇଁ ବା କୁମାର ଜୀବନ ଯିବା ପାଇଁ। ଧୀରେ ଧୀରେ ମୋର ସେ ଲକ୍ଷ୍ୟ ମୋତେ ଅଗ୍ରଗତିରେ ପହଞ୍ଚିଥିଲା। ଯେମିତିକି ମୁଁ କିଛି ଭଗବାନଙ୍କୁ ପାଇବା ପାଇଁ ବା ଭଗବାନଙ୍କୁ ଜାଣିବା ପାଇଁ ବା ଭଗବାନ କିଏ, କ'ଣ, ସେ କେଉଁଠି ରହନ୍ତି, ବାସ୍ତବରେ ସିଏ ଆମ ସହିତ କେମିତି ସମ୍ପର୍କ ନିଭାନ୍ତି, ଏ ବିଷୟରେ ଜାଣିବା ପାଇଁ ମୋ ମନରେ ବହୁତ ଉଦ୍ବେଗ ଜାଗୃତ ହେଉଥିଲା। ଧୀରେ ଧୀରେ ମୁଁ ଗୁଜୁରାଟ ସହରରେ ରହୁଥିଲି। ସେହି ସମୟରେ ଏମିତି ଯେଉଁ କମ୍ପାନୀରେ କାମ କରୁଥିଲି, ସେ କମ୍ପାନୀରେ କାମ କରିକି ଆସିଲା ପରେ ସନ୍ଧ୍ୟା ସମୟରେ ମୁଁ ଯାଇକି ମନ୍ଦିର, ଯେଉଁଦିନ ମୁଁ ମନ୍ଦିରର ପାଖକୁ ନଯାଏ ମୋତେ ଶାନ୍ତି ଲାଗେନି, ଶାନ୍ତି ଅନୁଭୂତି ହୁଏନି। କିନ୍ତୁ ଏହି ଶାନ୍ତି ଖୋଜିବା ପାଇଁ ଆମେ ବାହାର ଭଟକୁଥିଲେ। ବାସ୍ତବରେ ମୁଁ ସେ ମନ୍ଦିର ଗଲା ପରେ ମୋତେ ଶାନ୍ତି ଅନୁଭୂତି ହୋଇଥାଏ। ଏମିତି ଦିନ ପରେ ଦିନ କେତେ ଦିନ ବିତିଲା ପରେ ଏମିତି ଗୋଟେ ଦିନ କମ୍ପାନୀରେ କାମ କରୁଥିବା ସମୟରେ ମୋର ଯିଏ ହେଲ୍ପର ଥିଲା, ସେ ହେଲ୍ପର ତାର ସେ କମ୍ପାନୀରେ ବା ତାରି ଜାଗାରେ ସେ ସିଡ଼ି ଚିତ୍ର ବା ଯେଉଁ ଆମର 7 ଡେଜ୍ କୋର୍ସର, ଏଇ ବ୍ରହ୍ମକୁମାରୀ ସଂସ୍ଥାର 7 ଡେଜ୍ କୋର୍ସର ସିଡ଼ି ଚିତ୍ର ଆଉ ଆତ୍ମାର ଲେସନ୍, ଏ ଦୁଇଟା ଚିତ୍ର ସେ ଲଗାଇ ଯାଇଥିଲା। କିନ୍ତୁ ମୁଁ ତାକୁ ଦେଖିଲା ପରେ ମୋ ମନରେ କିଛି ଜାଣିବା ପାଇଁ ବହୁତ ଉଦ୍ବେଗ ଜାଗୃତ ହେଉଥିଲା। ଯେତେବେଳେ ମୁଁ ସେ ଭାଇକି ପଚାରିଲି, ଭାଇ, ଏହାର ବାସ୍ତବିକ ଅର୍ଥ କ'ଣ? ତ ସେ ମୋତେ କହିଥିଲେ, ଭାଇ, ଆପଣ ଆସନ୍ତୁ ଆମ ଆଶ୍ରମକୁ, ଆସିକି ୟା ବିଷୟରେ ଜାଣିବା ପାଇଁ ହେଲେ ଆମ ଭଉଣୀମାନଙ୍କ ସହିତ ମିଶିବେ ଆଉ ସିଏ ଆମକୁ ବହୁତ ସୁନ୍ଦର ଭାବରେ ବୁଝାଇଦେବେ। ସେଇଦିନ ମୁଁ ସେ ଭାଇକି ମୋତେ ତ କହିକି ଗଲେ, କିନ୍ତୁ ମୋତେ ନେଇନଥିଲେ। କିଛି ଦିନ ଆସିଲା, ସଣ୍ଡେରେ ଆମର କମ୍ପାନୀ ଛୁଟି ରୁହେ। ଯେତେବେଳେ ଆମେ ଛୁଟି ଥିଲା, ମୋ ମନରେ ଉଦ୍ବେଗ ଆସିଲା, ମୁଁ ଯାଇକି ନିଜେ କାହିଁକି ଯାଇକି ସେଠି ପହଞ୍ଚେଇବିନି, ସିଏ ମୋତେ ଡାକୁଛନ୍ତି କିନ୍ତୁ ମୁଁ ଯାଇ କାହିଁ ନ ପହଞ୍ଚିବି। ତାପରେ ମୁଁ ଧୀରେ ଧୀରେ ସେ ଭାଇକି କଲ୍ କରିଥିଲି ଆଉ ସେ ଭାଇ ଆସିଥିଲେ, ଆସିକି ମୋତେ ନେଇଯାଇଥିଲେ ସେ ଆଶ୍ରମକୁ। ସେଇ ଆଶ୍ରମକୁ ଯିବା ପରେ ଭଉଣୀଙ୍କ ସଂସ୍ପର୍ଶରେ ଆସିଲି, ଯିଏ ଥିଲେ କି କୌଶିକା ଦିଦି। ଦିଦିଙ୍କଠୁ ମିଶିଲା ପରେ ଦିଦି ମୋତେ ବହୁତ ସ୍ନେହ ପ୍ୟାର ଦେଲେ ବା ଆତ୍ମାର ପାଠ ପଢ଼ିବା ପାଇଁ ମୋତେ କହିଲେ 7 ଦିନ କୋର୍ସ ଆସି କରନ୍ତୁ। ତାପରେ ଏମିତି ଦିନ ପରେ ଦିନ 7 ଦିନ ଭିତରେ ମୋତେ ଆତ୍ମା, ପରମାତ୍ମା, ସୃଷ୍ଟିଚକ୍ର, ତିନି ଲୋକ, ମନୁଷ୍ୟର ଆଦିରୁ ଅନ୍ତ ସମୟ ତକ ଜୀବନଯାପନ ଆମେ କେମିତି କରୁଛେ, ସବୁ କିଛି ସେଇଥିରେ ମୋତେ ଶିଖିବାକୁ ମିଳିଯାଇଥିଲା। ଧୀରେ ଧୀରେ ଜ୍ଞାନରେ ଆସିଲା ପରେ ମୁଁ ଜାଣିପାରିଲି, ଏଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଯେଉଁ ଲକ୍ଷ୍ୟ ନେଇ ଯାଇଛି, ପ୍ରକୃତିରେ ମୁଁ ବି ସେୟା ହିଁ ମୋ ବଚପନରୁ ବା ପିଲାଦିନରୁ ସେଇ ଲକ୍ଷ୍ୟ ଥିଲା ଯେ କି ମୁଁ ଏଇ ଲକ୍ଷ୍ୟରେ ନିଶ୍ଚିନ୍ତ ଦିନେ ନା ଦିନେ ପହଞ୍ଚିବି। ଯାହା ହଉ, ଆମେ ଭଗବାନଙ୍କୁ ମନେ ପକାଉଛେ, କିନ୍ତୁ ଭଗବାନ ମୋତେ ହିଁ ଖୋଜି ଖୋଜି ପାଇଲେ। ମୁଁ ତାଙ୍କୁ ଖୋଜୁଥିଲି, ବାସ୍ତବରେ ଭଗବାନ ମୋତେ ଆସି ଖୋଜିକି ମୋ ହାତ ଧରିକି ଆଣିଲେ। ଆଉ ମୁଁ ଜାଣିପାରିଲି ବାସ୍ତବରେ ଯେଉଁ ଭଗବାନଙ୍କୁ ମୁଁ ଖୋଜି ବୁଲୁଥିଲି ବା ତାଙ୍କୁ କଣ କଣରେ ଖୋଜୁଥିଲି, ପାଉନଥିଲି, ସେ ନିଜେ ଆସିକି ମୋତେ ମୋ ହାତ ଧରି ମୋତେ ଚାଲିବା ଶିଖେଇଥିଲେ। ବାସ୍ତବରେ ଭଗବାନ ଆମକୁ କେମିତି ନା କେମିତି କାହା ନା କାହା ରୂପରେ ଆସିକି ଆମକୁ ପାଳନା ଦେଇଥାନ୍ତି। ସେଠି ଆମକୁ ସେ ଭଉଣୀ ଆମକୁ ପୁରା ସ୍ନେହ ଭାବରେ ମୋତେ ପାଳନା ଦେଉଥିଲେ। ଯେମିତିକି ଅନୁଭବ ହେଉଥିଲା ପରମପିତା ପରମାତ୍ମା ପରମଧାମରୁ ଓହ୍ଲାଇ ଆସିକି ସେ ଭଉଣୀଙ୍କ ମାଧ୍ୟମରେ ମୋତେ ପାଳନା ଦେଉଛନ୍ତି। ମା ଭଳି ପାଳନା ଦେଉଥିଲେ, ବାପା ରୂପରେ ଆମକୁ ଶିକ୍ଷା ଦେଉଥିଲେ। ଏଇଭଳି ଧୀରେ ଧୀରେ ସମୟ ବାଇ ସମୟ ଅତିକ୍ରମ କଲା ପରେ ମୁଁ ଆସିକି ପହଞ୍ଚିଥିଲି ଓଡ଼ିଶା ଗ୍ରାମରେ। ମୁଁ ଜାଣିନଥିଲି ସେଠି ଏମିତି 7 ଡେଜ୍ କୋର୍ସ ବା ଏମିତି ଆମର ସେଣ୍ଟର ଅଛି କି କ'ଣ କିଛି। ଇଏ ବି ଗୋଟେ ଅନୋଖା ଘଟଣା ଥିଲା ଯେ କି ମୋ ଜୀବନରେ ଏମିତି ଆସିଥିଲା। କାହିଁକିନା ଭଗବାନ କହୁଛନ୍ତି, ଯଦି ମୋର ଶ୍ରୀମତିରେ ତୁମେ ଚାଲିବ ତ ପାହାଡ଼ ରୂପୀ ପେପରକୁ ମୁଁ ରୁଇ ବନେଇଦେବି। ତ ସେଇଭଳି ଯେତେବେଳେ କମ୍ପାନୀରେ ମୋର ଏମିତି ଗୋଟେ ଫ୍ରାକ୍ଚର୍ ହେଇଥିଲା, ଯେଉଁଟାକି 1.5 କୁଇଣ୍ଟାଲରୁ ଅଧିକା ଓଜନ ଥିଲା, ଯାହା ବି ମୋର କାନ୍ଧ ଉପରୁ ଖସିଯାଇଥିଲା। ତ ସେଇଟା ହୁଏତ ମୋ ଗୋଡ଼ରେ ପଡ଼ିଥିଲେ ମୋ ଗୋଡ଼ଟି କଟିଯାଇଥାନ୍ତା। କିନ୍ତୁ ଭଗବାନଙ୍କର ଛତ୍ରଛାୟା ତଳେ ଯେତେବେଳେ ଆମେ ରହୁଛେ ବା ତାଙ୍କର ପବିତ୍ର କିରଣ ତଳେ ରହୁଛେ ବା ତାଙ୍କର ଶ୍ରୀମତକୁ ମାନୁଛେ, ତ ନିଶ୍ଚିନ୍ତ ଭାବରେ ସିଏ ଆମକୁ ତାଙ୍କର ଛତ୍ରଛାୟା ତଳେ ଢାଙ୍କି ରଖିଥାନ୍ତି। ତ ସେ ଯେତେବେଳେ ଖସିଯାଇଥିଲା, କିନ୍ତୁ ମୋର ଗୋଡ଼ କଟିବା ବଦଳରେ ଟିକିଏ ଛୋଟିଆ ଫ୍ରାକ୍ଚର୍ ହେଇଯାଇଥିଲା। ଆଉ ଯାହାକି ସେ ବି ଡକ୍ଟର ବି ମୋତେ ମନା କରିଥିଲା, କହିଥିଲା ଏଟାକୁ କାଟିବା ପାଇଁ ଗୋଡ଼ଟାକୁ। ତ ମୁଁ ସେଇଠୁ ମୁଁ ଡକ୍ଟରଠୁ ଯେ କହିଲି, ମୋତେ ଛୁଟି ଦେଇଦିଅନ୍ତୁ ଆଉ ମୁଁ ଯାଇକି ମୁଁ ଓଡ଼ିଶାରେ ଠିକ୍ କରିବି। ତ ସେଠୁ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ଓଡ଼ିଶାରେ ଯେତେବେଳେ ଆସିଲି, ମୁଁ ତ ଜାଣିନଥିଲି ଏମିତି ସେଣ୍ଟର ଅଛି ବୋଲି। ତ ଯେଉଁ ସେ ଆମ ଗାଁରେ ଯେଉଁ ଭାଇଙ୍କ ଘରେ ଗୀତା ପାଠଶାଳା ଚାଲିଥାଏ, ତ ସେ ଭାଇ ମୋତେ ଆସିକି ନିଜେ ତାଙ୍କ ଆଡ଼ୁ ପଚାରିଲେ, ଭାଇ ଆପଣ ଆସନ୍ତୁ, ଆମର ଏଠି କ୍ଲାସ୍ ଶୁଣିବେ କ'ଣ? କିନ୍ତୁ ମୁଁ ସେତେସିକି 4 ବର୍ଷ ହେଲା କ୍ଲାସ୍ କରି ଆସୁଥିଲି। ତାପରେ ସେଠି ସେ ଭାଇ ମୋତେ ଡାକି ନେଲେ। ନେବା ପରେ ମୁଁ ସେଠି ଯାଇକି କ୍ଲାସ୍ କଲି। ଧୀରେ ଧୀରେ ମୁଁ ବି ଜାଣିଲି। ତାପରେ ଆମର ଏଇ ଯେଉଁ ସେଣ୍ଟରର ମେନ୍ ଇନଚାର୍ଜ ଥିଲେ ବ୍ରହ୍ମକୁମାରୀ ଉମା ଦିଦି, ତ ସିଏ ତାପରେ ମୋତେ ସେଇଠୁ ପାଳନା ଦେଲେ ବା ତାଙ୍କ ସ୍ନେହ ପ୍ୟାର ଦେଲେ। କିନ୍ତୁ ମୁଁ ସେତେବେଳେ ଜାଣିଲି, ବାସ୍ତବରେ ଭଗବାନ ଆସିକି କାହା ନା କାହା ମାଧ୍ୟମରେ ଆସିକି ଆମକୁ ପାଳନା ଦେଇଥାନ୍ତି। ତ ଇଏ ଥିଲା ମୋର ଏକ ଅନୋଖ ଅନୁଭବ। ତ ଆମେ କହିବା, ଏଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ କେଉଁ ଲକ୍ଷ୍ୟ ନେଇ ଆଗେଇଛି? ଏହି ଲକ୍ଷ୍ୟ ଯେ ଆମେ ସମସ୍ତେ କେମିତି ମନୁଷ୍ୟରୁ ଦେବତା ବା ଦୈବିକ ଗୁଣ ଯେତେବେଳେ ଆମେ ଧାରଣ କରିବା, ତ ଏଇ ଧରାପୃଷ୍ଠରେ ଆଜି ଯେଉଁ ଅନ୍ୟାୟ, ଅତ୍ୟାଚାର, ପାପାଚାର ବଢ଼ି ଚାଲିଛି, ସେଥିରୁ ଆମେ ମୁକ୍ତ ହେଇପାରିବା। ଆମେ ସମସ୍ତେ ସ୍ୱାଧୀନତା ପାଉଛେ। ଆଜକୁ ଆମ ଭାରତ କେତେ ବର୍ଷ ହେଲା ସ୍ୱାଧୀନ ହେଇଗଲାଣି, ଫିର ବି ବର୍ତ୍ତମାନ ଆମେମାନେ ସ୍ୱାଧୀନ ନାହାନ୍ତି ନା, ଆମେ ବି ସେଇ ପାଞ୍ଚ ବିକାର ଭିତରେ ବଶୀଭୂତ ହେଇକି ଅଛେ। କିନ୍ତୁ ଭଲେ ଆମେ ଇଂରେଜମାନଙ୍କ କବଳରୁ ଆମେ ସ୍ୱାଧୀନ ହେଇଯାଇଛେ, କିନ୍ତୁ ଆଜି ପାଞ୍ଚ ବିକାର ଆଜି ଆମକୁ ଏମିତି କଳୁଷିତ କରିଦେଇଛି ଯେ କି ଆମକୁ ସେ ତା'ର ପଞ୍ଜୁରୀ ଭିତରେ ବାନ୍ଧି ରଖିଛି। ସେଥିପାଇଁ ସେ ପଞ୍ଜୁରୀରୁ ବାହାରି କଲେ ଗୋଟିଏ ହେଉଛି ମାର୍ଗ, ଏ ଈଶ୍ୱରୀୟ ମାର୍ଗ। ଆମେ ସମସ୍ତେ ଭଗବାନଙ୍କୁ ଖୋଜୁଛେ, ତୀର୍ଥଯାତ୍ରା କରୁଛେ, କିନ୍ତୁ ବାସ୍ତବରେ ସେଥିରେ ଆମେ ଭଗବାନଙ୍କ ଯେଉଁ ସୁଖ ଅନୁଭବ ଆମେ ଅନୁଭବ କରିପାରୁନାହିଁ। ଏଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମକୁ ଏହି ଶିକ୍ଷା ଦିଆଯାଉଛି ଯେ କି ତୁମେ ତୁମର ବାସ୍ତବିକ ସ୍ୱରୂପକୁ ଜାଣ, ତୁମର ପିତାକୁ ଜାଣ ବା ତୁମର କର୍ମକୁ ଜାଣ। ଯେତେବେଳେ ଆମେ ସ୍ୱରୂପକୁ ଆମେ ନ ଜାଣିବା, ଆମର ପିତାକୁ ନ ଜାଣିବା ବା ଆମର କର୍ମକୁ ନ ଜାଣିବା, ତ ଆମ ଜୀବନରେ ଆମେ ସୁଧାର ବି ଆଣିପାରିବା ନାହିଁ। କାହିଁକିନା ଯେତେବେଳେ ମୁଁ ଜାଣିଲି ମୁଁ ଜଣେ ଆତ୍ମା, ମୋର ସ୍ୱଧର୍ମ ଶାନ୍ତ ସ୍ୱରୂପ, ତାହେଲେ ମୁଁ ଶାନ୍ତି ପାଇଁ ଭଟକିବି କାହିଁକି? ତ ଆସନ୍ତୁ, ମୋର ଯିଏ ବି ଆଧ୍ୟାତ୍ମିକ ଭାଇ ଭଉଣୀମାନେ ଆଜି ଏ ଜ୍ଞାନ ମାର୍ଗରେ ଆସିନାହାନ୍ତି ବା ଆସିବାକୁ ଇଚ୍ଛୁକ ହେଉଛନ୍ତି, ଆସନ୍ତୁ। କାହିଁକିନା ଭଗବାନ କହୁଛନ୍ତି, ତୁମେ ଯାଇକି ଗଳି ଗଳି ସନ୍ଦେଶ ଦେଇଦିଅ ସମସ୍ତଙ୍କୁ, କାହିଁକିନା ଏମିତି କେହି ନ ରହିଯାଉ ଯେ କି ସେ କାଲି ଓହ୍ଲାନା ଦେବ ଭଗବାନଙ୍କୁ, ଯେ କି ଏଇ ଧରାପୃଷ୍ଠରେ ଭଗବାନ ଆସିଥିଲେ, ଏଇ ବାଟ ଦେଇ ଭଗବାନ ଯାଇଥିଲେ, ଆଉ ସେ ଜ୍ଞାନରୁ ମୁଁ ବଞ୍ଚିତ ରହିଗଲି। ତ ସେଇଥିପାଇଁ ଆଜି ଆମେ ସମସ୍ତେ ଏକତ୍ର ହେବା, ସମସ୍ତଙ୍କୁ ପରିବର୍ତ୍ତନ କରିବାରେ ଲକ୍ଷ୍ୟ ନେବା। ସେଥିପାଇଁ ପ୍ରଥମେ ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ଆମେ ପ୍ରଥମେ ନିଜର ପରିବର୍ତ୍ତନ କରିବା, ନିଜର ପରିବର୍ତ୍ତନ ହେଲେ ଆମେ ବିଶ୍ୱର ପରିବର୍ତ୍ତନ କରିବା। ସେଥିପାଇଁ ଭଗବାନ ଆମକୁ ହରେକ ଦିନ ଏ ଯେଉଁ 7 ଡେଜ୍ କୋର୍ସ ପରେ ମୁରଲୀ ମାଧ୍ୟମରେ ଆମକୁ ଶିକ୍ଷା ଦେଉଛନ୍ତି ବା ଏଇ ମୁରଲୀ ଆଧାରରେ ଆମେ କ'ଣ କରୁଛେ ନା ଆମର ଦିନଚର୍ଯ୍ୟା ସେଟିଂ କରୁଛେ। ଯେମିତି ସ୍କୁଲରେ ପାଠ ପଢ଼ିଲେ ଆମେ କିଛି ନା କିଛି ରୁଟିନ୍ ଆଧାରରେ ଆମେ ପାଠ ପଢ଼ୁଛେ। ତ ଏଇ ଯେଉଁ ମୁରଲୀ ଶିକ୍ଷା ବା ଏଥିରେ ଆମକୁ ସକାଳୁ ଆମେ ମର୍ଣ୍ଣିଂରେ ଅମୃତବେଳା ଯୋଗ କରୁଛୁ, ତାପରେ ମୁରଲୀ କ୍ଲାସ୍, ତାପରେ ଦିନଚର୍ଯ୍ୟା, ଫେରି ନମସ ଯୋଗ, ଏମିତି ଆମର ରୁଟିନ୍ ବନିଯାଉଛି। ଇ ଆଧାରରେ ଆମର ଦିନଚର୍ଯ୍ୟା ଏମିତି ବନିଯାଉଛି ଯେ କି ହରେକ ସମୟରେ ଆମେ ପରମାତ୍ମାଙ୍କର ଛତ୍ରଛାୟା ତଳେ ରହିବାର ଅନୁଭୂତି କରିପାରୁଛୁ। ଯେତେବେଳେ ଆମେ ବିକାର ବ୍ୟସନରେ ବଶୀଭୂତ ହେଇଯାଉଛେ ବା ସେତେବେଳେ ଆମକୁ ଏଇ ସୁଖ ଦୂର ଆମେ ବଞ୍ଚିତ ରହିଯାଉଛେ। ଯେତେବେଳେ ଆମେ ପରମାତ୍ମାଙ୍କର ଅନୁଭୂତି ରହିବା, ପରମାତ୍ମାଙ୍କୁ ସବୁବେଳେ ସ୍ମରଣ କରିବା, ତାଙ୍କୁ ମନେ ପକାଇବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସୁଖ ଶାନ୍ତିର ଅନୁଭୂତି କରିପାରିବା। ବାସ୍ତବରେ ଆମେ ସମସ୍ତେ ଭଗବାନଙ୍କୁ ମନେ ପକାଉଛେ, କିଏ କେମିତି ରୂପରେ ମନେ ପକାଉଛି ତ କିଏ ମାଳା ଜପୁଛି ତ କିଏ ପଦଯାତ୍ରା କରୁଛି, କିନ୍ତୁ ବାସ୍ତବରେ ପ୍ରାପ୍ତି କ'ଣ ହେଉଛି? ଆମେ ଯେତିକି ମେହନତ କରୁଛେ, ଯେତିକି ଲକ୍ଷ୍ୟ ନେଇକି ଯାଉଛେ, କ'ଣ ସେତିକି ପ୍ରାପ୍ତି ହେଉଛି? ଆଜି ଆମେ ମନ୍ଦିରରେ ଗୋଟେ ନଡ଼ିଆଟେ ବାଡ଼େଇ ଦେଉଛେ, କିନ୍ତୁ ଭଗବାନଙ୍କୁ ମାଗୁଛେ ଧନ ସମ୍ପତ୍ତି। 10 ଟଙ୍କାର ନଡ଼ିଆ ମାଗିକି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିକି ଆମେ ଆଶା ରଖୁଛେ। ସିଏ କ'ଣ ବାସ୍ତବିକ ପ୍ରେମ ଭଲ ପାଇବା ଭଗବାନଙ୍କ ପ୍ରତି? ସେ ନୁହେଁ। କିନ୍ତୁ ଆସନ୍ତୁ ଆମେ ଦେଖିବା, ଏଇ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଆମକୁ ଏମିତି ଶିକ୍ଷା ଦିଆଯାଉଛି। ଭଗବାନ ଆମକୁ ଏଇ ଯେଉଁ ଯେମିତିକି ଦେଖାଯାଇଛି, କୃଷ୍ଣ ମୁରଲୀ ଯେତେବେଳେ ବଜାଉଥିଲେ, ସାରା ଗୋପୀମାନେ ତାଙ୍କର ମୁରଲୀ ସ୍ୱର ଶୁଣିବା ପାଇଁ କେଉଁଠି ନା କେଉଁଠି ଯେ ଯେକୌଣସି ରୂପରେ ଥାଆନ୍ତୁ ନା କାହିଁକି, ଯେକୌଣସି କର୍ମରେ ବ୍ୟସ୍ତ ଥାଆନ୍ତୁ ନା କାହିଁକି, ତାକୁ ଛାଡ଼ିକି ସେ ଧାଇଁ ଆସୁଥିଲେ ସେଇ ମୁରଲୀର ଶବ୍ଦ ଟିକେ ଶୁଣିବା ପାଇଁ। ସେଇଭଳି ଆଜି ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ପରମପିତା ପରମାତ୍ମା ଆସିକି ଯେଉଁ ମୁରଲୀ ଆସିକି ଆମକୁ ଶୁଣାଉଛନ୍ତି, ସିଏ ହେଉଛି ଏଇ ଜ୍ଞାନ ମୁରଲୀ। ଏଇ ଜ୍ଞାନ ମୁରଲୀ, ଜ୍ଞାନ ମାନେ ସମାଜ। ଏହାରି ଆଧାରରେ ଆମ ଜୀବନରେ ଆମେ ସମାଜ ଜାଣିପାରୁଛେ ବା ସମାଜ ଦ୍ୱାରା ବନିଯାଉଛେ ବା କେଉଁ କର୍ମ ଠିକ୍, ସୁକର୍ମ କ'ଣ, କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ ଆମେ ଜାଣିପାରୁଛେ। ତ ତାରି ଆଧାରରେ ଆମ ଜୀବନରେ ଆମେ ହର କ୍ଷେତ୍ରରେ ବିକର୍ମରୁ ଆମେ ବଞ୍ଚିତ ରହୁଛେ। କାହିଁକିନା ଏଇ ମୁରଲୀ ମାଧ୍ୟମରେ ହରେକ ଦିନର ଆମର ଯେମିତିକି ବାପା ମା' ତା'ର ଛୋଟ ଛୁଆର ସବୁବେଳେ ମଙ୍ଗଳ ପାଇଁ ତାକୁ ହର କ୍ଷେତ୍ରରେ ତାକୁ ଜଗି ରଖି ତାକୁ ନଜର ରଖିଥାନ୍ତି, ସେଇଭଳି ପରମପିତା ପରମାତ୍ମା ସବୁବେଳେ ଆମ ଉପରେ ତାଙ୍କର ନଜର ରହୁଛି। ହରେକ କ୍ଷେତ୍ରରେ ଆମ ଜୀବନରେ କେମିତି ନା କେମିତି କେଉଁ ବା କେଉଁ ପେପର ଆସୁନା କାହିଁକି, ତା ଆଗରୁ ଆମକୁ ଏଇ ମୁରଲୀ ମାଧ୍ୟମରେ ଆମକୁ ସତର୍କ କରିଦେଉଛନ୍ତି। ବାସ୍ତବରେ ସେଇ ପରମାତ୍ମା ଆସିକି ଏଇ ଧରାପୃଷ୍ଠକୁ ଆଜକୁ 84 85 ବର୍ଷ ହେଲାଣି ଆସିଲେଣି, କିନ୍ତୁ ବାସ୍ତବରେ ଆମେ ଏଥିରୁ ବଞ୍ଚିତ ରହିଛେ କାହିଁକି? ଏଇ ସବୁଠୁ ବଡ଼ କୋଶ୍ଚିନ୍ ଆମ ମନରେ ଆସିବା ଦରକାର। ଏତେ ବର୍ଷ ହେଲା ଭଗବାନ ଆସିଲେଣି ଧରାପୃଷ୍ଠକୁ, ଫିର୍ ବି ଆମେ ସେଇ ଜ୍ଞାନରୁ କାହିଁକି ବଞ୍ଚିତ ଅଛେ? ତ ମୋର ସବୁ ଭାଇ ଭଉଣୀମାନଙ୍କୁ, ଯେଉଁ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଏଇ ରିକ୍ୱେଷ୍ଟ ଯେ କି ସମସ୍ତେ ଆମେ ହରେକ ଗାଁରେ ଗୀତା ପାଠଶାଳା ଆଜି ଚାଲିଛି, ହରେକ ଗାଁରେ ସେଣ୍ଟର ଚାଲିଛି। ତ ଆମେ ଦେଖିବା ସେଇ ସେଣ୍ଟରକୁ ଯିବା ବା ସେଠି ଯାଇକି ଆମେ ସେଠି ଯେଉଁ ବି ଇନଚାର୍ଜ ଅଛନ୍ତି ଭଉଣୀମାନେ, ତାଙ୍କର ସଂସ୍ପର୍ଶରେ ଆସିବା ଆଉ ଏଇ ଯେଉଁ ଜ୍ଞାନରୁ ଏବେ ଆମେ ବଞ୍ଚିତ ରହିଛେ, ୟାକୁ ପ୍ରାପ୍ତି କରିବା ଆଉ ନିଜ ଜୀବନରେ ସୁଖଦ ଅନୁଭୂତି କରିବା। ଟିକେ ପୂର୍ବରୁ ଆମେ କହୁଥିଲେ କି ଭଗବାନଙ୍କୁ ଆମେ କିଏ କେତେ ରୂପରେ ମନେ ପକାଉଛନ୍ତି। ଯେମିତିକି ଦେଖାଯାଇଛି, ନାରଦ ସବୁବେଳେ ମୁଖରେ ନାରାୟଣ ନାରାୟଣ କହନ୍ତି, କିନ୍ତୁ ବାସ୍ତବରେ ସେ ଅନ୍ତର ମନରେ ଭଗବାନଙ୍କୁ ମନେ ପକାଇ ନଥାନ୍ତି। କିନ୍ତୁ ହନୁମାନଙ୍କୁ ଦେଖନ୍ତୁ, ସେ ସବୁବେଳେ ଅନ୍ତର୍ମୁଖୀ ହେଇକି ରୁହନ୍ତି, ଭଲେ ଆବାଜ କରନ୍ତି ନାହିଁ, ସାଇଲେନ୍ସ ରହିକି ମଧ୍ୟ ସେ ଭଗବାନଙ୍କୁ ସବୁବେଳେ ଭଗବାନଙ୍କର ଦିଲକି ସେ ଜିତିଥାନ୍ତି। ସେଇଭଳି ଆମେ ଗୋଟେ କାହାଣୀ ଅଛି, ଯେତେବେଳେ ନାରଦ ଯାଇକି ନାରାୟଣଙ୍କ ପାଖରେ ପହଞ୍ଚିଲେ, କହିଲେ, ପ୍ରଭୁ ଆପଣ କ'ଣ କରୁଛନ୍ତି? ତ ସେତେ ସିକି ନାରାୟଣ କରୁଛନ୍ତି ଦେଖୁଥିଲେ, ଗୋଟେ ଡାଏରୀ ଦେଖୁଥିଲେ। ସେ ଥିଲା ତାଙ୍କର ଗୋଟେ ବଡ଼ ଡାଏରୀଟିଏ। ତ ସେଇ ଡାଏରୀରେ ସେ ଯେତେବେଳେ ପଚାରିଲେ କି ପ୍ରଭୁ, ଏ ଡାଏରୀରେ କ'ଣ ଲେଖା ଅଛି? ନା, ଏଇ ଡାଏରୀରେ ଯେଉଁମାନେ ମୋତେ ମନେ ପକାଉଛନ୍ତି ସେମାନଙ୍କର ନାଁ ଲେଖା ଅଛି। କିନ୍ତୁ ନାରଦଙ୍କର ବହୁତ ମନରେ ଉମଙ୍ଗ ଉତ୍ସାହ ଆସିଲା, କହିଲେ, ମୁଁ ସବୁଠୁ ବଡ଼ ଭକ୍ତ ଭଗବାନଙ୍କର, ନିଶ୍ଚିନ୍ତ ଭାବରେ ଏଥିରେ ମୋର ନାଁ ଥିବ। ଆଉ ନାରଦ ଯାଇକି ସେ ଡାଏରୀ ଦେଖିଥିଲେ, ଦେଖିଲେ ସର୍ବପ୍ରଥମେ ଥିଲା ନାରଦଙ୍କ ନାଁ। ତ ସେ ବହୁତ ଖୁସି ହେଇଥିଲେ। ଏମିତି ଦିନ ବାଇ ଦିନ କେତେ ଦିନ ବିତିଲା ପରେ ଆଉ ଗୋଟେ ଦିନ ଫେରି ସେ ଭଗବାନଙ୍କୁ ଆସି ପହଞ୍ଚିଲେ, କିନ୍ତୁ ସେଦିନ କିଛି ଅଲଗା ଥିଲା। ସେଦିନ ଗୋଟେ ଛୋଟିଆ ଡାଏରୀଟେ ଥିଲା ଭଗବାନଙ୍କ ପାଖରେ, ଆଉ ସେଇ ଡାଏରୀ ସେ ଦେଖୁଥିଲେ। ତ ନାରଦଙ୍କ ମନରେ ଫେରି ପ୍ରଶ୍ନ ଉଙ୍କି ମାରିଲା, କହିଲେ, ପ୍ରଭୁ ଆଜି କ'ଣ ଇଏ ଡାଏରୀଟି ଦେଖୁଛନ୍ତି? ନା, ଏ ଡାଏରୀ ହେଉଛି ଏଇ ଯେଉଁ ଭକ୍ତମାନଙ୍କୁ ମୁଁ ମନେ ପକାଇଥାଏ। ତ ସେତେବେଳେ ନାରଦ ସେ ବି ଖୁସି ହେଲେ, କହିଲେ, ମୁଁ ତ ସବୁଠୁ ଶ୍ରେଷ୍ଠ ଭକ୍ତ, ନିଶ୍ଚିନ୍ତ ଭାବରେ ଭଗବାନ ଏଥିରେ ମୋର ନାଁ ଥିବ, କାହିଁକିନା ଭଗବାନ ନିଶ୍ଚିନ୍ତ ଭାବରେ ସବୁବେଳେ ମୋତେ ବି ମନେ ପକାଇଥାନ୍ତି। କିନ୍ତୁ ସିଏ ଦେଖିଲେ ସେଥିରେ ଥିଲା ହନୁମାନଙ୍କର ନାଁ। ତ ଆମେ ବାସ୍ତବରେ ଆଜି ମନ୍ଦିର ଜପତପ କରୁଛେ ଆଉ ଭଗବାନଙ୍କୁ ମନେ ପକାଉଛେ, କିନ୍ତୁ ବାସ୍ତବରେ କିଏ କେମିତି ରୂପରେ ଭଗବାନଙ୍କୁ ମନେ ପକାଉଛନ୍ତି? ତ ଯେ ଯେମିତି ଭକ୍ତି କରିଥାଏ, ଭକ୍ତର ଫଳ ଭଗବାନ ଆସି ଦେଇଥାନ୍ତି। ସେଥିପାଇଁ ବର୍ତ୍ତମାନ ଏଇ କଳିଯୁଗ ସରି ଆସିଛି ବା ସତ୍ୟଯୁଗ ଆସୁଛି। ଏଇ କଳିର ଶେଷ ଆଉ ସତ୍ୟର ଆରମ୍ଭର ଏଇ ଯୁଗ ହେଉଛି ସଙ୍ଗମ ଯୁଗ। ଯେମିତିକି ଆମେ ସୃଷ୍ଟି ଚକ୍ର ବା 7 ଡେଜ୍ କୋର୍ସରେ ଆମେ ଦେଖିଛେ, ସୃଷ୍ଟି ଚକ୍ର ଦେଖାଯାଇଛି ସମୟ ଅନୁସାରେ ଦିନ ପରେ ଦିନ ବିତି ଚାଲିଥାଏ, ମାସ ପରେ ମାସ ବିତି ଚାଲିଥାଏ, ତ ବର୍ଷ ପରେ ବର୍ଷ ବିତି ଚାଲିଥାଏ। ସେଇଥିରେ ଗୋଟେ ଅଧିବର୍ଷ ବା ଅଧିମାସ ବୋଲି ପଡ଼ିଥାଏ ବା ବଡ଼ ଦିନ ବୋଲି ଆମେ କହିଥାଏ। ତ ସେଇଭଳି ଏଇ ଯୁଗ ପରେ ଯୁଗ ଯେଉଁ ବିତି ଚାଲିଛି, ସେ ଯୁଗର 5000 ବର୍ଷ ମଧ୍ୟରେ ସେ ଯୁଗର ଶେଷ ସମୟରେ ସଙ୍ଗମ ଯୁଗ ବୋଲି ଆମେ କହୁଛେ। ତ ଏଇ ସଙ୍ଗମ ଯୁଗ ହେଉଛି କଲ୍ୟାଣକାରୀ ଯୁଗ, କାହିଁକିନା ପରମପିତା ପରମାତ୍ମା ଶିବ ଏହି ସଙ୍ଗମ ଯୁଗରେ ଆସିକି ଏହି ଧରାପୃଷ୍ଠକୁ ଆସିଥାନ୍ତି ସମସ୍ତ ଆତ୍ମାମାନଙ୍କର କଲ୍ୟାଣ କରିବା ନିମନ୍ତେ। ତ ଆମେ ନିଶ୍ଚିନ୍ତ ଭାବରେ ଏହି ସଙ୍ଗମ ଯୁଗରେ ନିଶ୍ଚିନ୍ତ ଭାବରେ ଆମେ ଏଇ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନେବା। ଆଉ ବିଶେଷ କରିକି ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ ହେଇଥାଏ। ୟାକୁ ଆମେ ଯଦି ଆମେ ନିଜ ଜୀବନରେ ଧାରଣ କରିବା ବା ଏଇ ଲକ୍ଷ୍ୟ ନେବା, କାହିଁକିନା ନିଜର ପରିବର୍ତ୍ତନ ଆମେ ନ କରିକି ଆମେ ଅନ୍ୟମାନଙ୍କର ଯେଉଁ ପରିବର୍ତ୍ତନ କରାଯାଉଛି, ସେଥିରେ ପ୍ରଭାବ କିଛି ପଡ଼ିନଥାଏ। ସେଥିପାଇଁ ପ୍ରଥମେ ଆମେ ନିଜର ପରିବର୍ତ୍ତନ କରିବା। ଆମ ନିଜର ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ ହେଇଥାଏ। ଆମେ ଅନ୍ୟକୁ ବଦଳିବା ପୂର୍ବରୁ ନିଜକୁ ବଦଳି ଦେବା, କାହିଁକିନା ସମୟ ସ୍ରୋତ ଅନୁସାରେ ଆମେ ଦେଖିଛେ। ଆଉ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୋଟିଏ ବଡ଼ ଗଛଟିଏ, ତା'ର ଡାଳ ପ୍ରଶାଖା ବହୁତ ଥାଏ, ଆଉ ଗୋଟେ ବେତ ଗଛ, ସେ ବି ତା'ର ଡାଳ ପ୍ରଶାଖା ବହୁତ କମ୍ ଥାଏ, ସେ ଗୋଟିଏ ସେଇଥିରେ ହିଁ ସେ ଠିଆ ହେଇଥାଏ। ତ ଯେତେବେଳେ ବେତ ଗଛଟି ହେଲେ ମଧ୍ୟ କ'ଣ ହେଲା, ସେ ଡାଳ ବଡ଼ ଗଛଟି ତା'ର ଯେଉଁ ଅହଙ୍କାର ଆସିଥାଏ, ସେଇ ସମୟରେ ଗୋଟେ ବନ୍ୟା ଆସିଯାଉଛି, ପାଣିର ସୁଅରେ ସେ ବଡ଼ ଗଛଟି ଉପୁଡ଼ି ଯାଉଛି। ଆଉ ସେ ବେତ ଗଛଟି କ'ଣ କରୁଛି? ସେ ଟିକେ ତା ଜୀବନରେ ନମ୍ରତା ଗୁଣକୁ ଧାରଣ କରିଯାଉଛି ବା ନଇଁ ଯାଉଛି। ତ ସେ ପାଣି ତକ ବହି ଯାଉଛି, ବେତ ଗଛଟି ଫେରି ତାର ସେ ପୂର୍ବସ୍ଥାକୁ ଫେରି ପାଉଛି। ଆଉ ସେ ବଡ଼ ଗଛଟି କ'ଣ କରୁଛି ନା ଶୋଇପଡ଼ୁଛି, ଉପୁଡ଼ି ଯାଉଛି ପୁରା। ତ ଜୀବନରେ ଆମେ ଏଇଭଳି ଏଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଯେତେବେଳେ ଆମେ 7 ଡେଜ୍ କୋର୍ସ କରୁଛେ, କରିସାରିଲା ପରେ ଆମକୁ ଏଇ ଅଷ୍ଟଶକ୍ତି ଆମକୁ ପ୍ରାପ୍ତ ହେଉଛି। ସେଥିରୁ ଗୋଟିଏ ଶକ୍ତି ହେଉଛି ସହନ ଶକ୍ତି। ଆମ ଜୀବନରେ ସହନ ଶକ୍ତିଟାକୁ ଆମେ ଯଦି ଧାରଣ କରିବା, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଆଗରେ ଆମେ ପୂଜନୀୟ ହେଇପାରିବା। ତ ଆମ ଚାଲନ୍ତୁ, ମୋର ଆଧ୍ୟାତ୍ମିକ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ, ଯିଏ ବି ଆଜି ଏ ଜ୍ଞାନରେ କିଛି ବଞ୍ଚିତ ରହିଛନ୍ତି, ଏ ଜ୍ଞାନକୁ ପ୍ରାପ୍ତ କରନ୍ତୁ, ନିଜ ଜୀବନକୁ ସୁନ୍ଦର ସୁଖମୟ କରି ଗଢ଼ନ୍ତୁ। ଏହି ଶୁଭଭାବନା ସହିତ ମୁଁ ବି.କେ. ମହେଶ୍ୱର କୁମାର ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଆଚ୍ଛା, ଓମ୍ ଶାନ୍ତି।